ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome to my mini vlog। ସକାଳୁ ସକାଳୁ ଆମେ ସବୁ ଫ୍ୟାମିଲି ରେଡ଼ି ହେଇକି ପଳେଇଥିଲୁ ମୋ ନଣନ୍ଦଙ୍କ ଦିଅର ବାହାଘରରେ। ଏଠି ମୁଁ ମେହେନ୍ଦି ଲଗେଇଛି, ଯେଉଁଟାକି ବହୁତ ହିଁ ବଢ଼ିଆ ପାଚିଛି। ଜମାରୁ ସକାଳୁ ଉଠିକି ଘର କାମ ସାରିଲା ପରେ ଆଉ ସମୟ ହେଲାନି, ତରତର ହେଇକି ବାହାରିକି ଆସିବାକୁ ପଡ଼ିଲା। ବାସ୍, ବଢ଼ିଆ ପାଗ ହେଇଥିଲା। ବଢ଼ିଆ ପାଗକୁ ଆମେ ଏନ୍ଜୟ କରିକି ପହଞ୍ଚି ଯାଇଥିଲୁ ଆଠଗଡ଼ରେ। ବାସ୍, ବାଟରେ ଟିକେ ହାଲକା ଫୁଲକା ଖାଇଲୁ ବି, ବହୁତ ହିଁ ଭୋକ ଲାଗୁଥିଲା। ତାପରେ ଟିକେ ଚା ହେରିକା ପିଇଲୁ। ମମିଙ୍କ ମେହେନ୍ଦି ବି ବହୁତ ହିଁ ବଢ଼ିଆ ପାଚିଛି। ଭୋକ ଜୋରସେ ହେଉଥିଲା ବୋଲି ଆମେ ଖାଇ ପିଇକି, ଚା ଫା ପିଇକି ପହଞ୍ଚି ଯାଇଥିଲୁ ଆମର ନଣନ୍ଦଙ୍କ ଘରେ। ଏଠି ବର ଷ୍ଟାଇଲ୍ ମାରିକି ଫଟୋ ସୁଟ୍ ତାଙ୍କର ଚାଲିଛି। ବାସ୍, ନଣନ୍ଦ ମୋର ଏଠି ବହୁତ ହିଁ ବଢ଼ିଆ ଦେଖାଯାଉଥିଲେ, ସଜ ହେଇକି ବହୁତ ହିଁ ସୁନ୍ଦର ଦେଖାଯାଉଥିଲେ। ତ ତାଙ୍କର ଟିକେ ଏଠି ମୁଁ ଭିଡ଼ିଓ ସୁଟ୍ କରିଦେଇଛି। ବାସ୍, ଆମେ ପଳେଇଥିଲୁ, ଆମର ବରଯାତ୍ରୀ ଷ୍ଟାର୍ଟ ହେଇଥିଲା। ସେଠି ଆମେ ଟିକେ ଡ୍ୟାନ୍ସ କରିଛୁ। ଡ୍ୟାନ୍ସ ତ ବହୁତ ହିଁ କରିଛୁ, ଟିକେ କ'ଣ, ବହୁତ। ପାଗ ତ ବହୁତ ହିଁ ମସ୍ତ ଥିଲା, ସେଥିଲାଗି ନାଚିବାକୁ ବି ଭଲ ଲାଗୁଥିଲା। ଏତେ ଖରା ହେଉନଥିଲା କି ଝାଳ ବି ବାହାରୁନଥିଲା। ତ ସମସ୍ତେ ଏଇଠି ବଢ଼ିଆ ସେ ପାଗରେ ଡ୍ୟାନ୍ସ କରୁଥିଲେ। ଡ୍ୟାନ୍ସ କରି କରି ବୋଧେ ହାଲିଆ ହେଇଯାଇଛନ୍ତି। ଘରଠୁ ନାଚି ନାଚି ଆସିକି ଏପର୍ଯ୍ୟନ୍ତ ବି ଡ୍ୟାନ୍ସ କରୁଛନ୍ତି। ତ ଆମେ ଟିକେ ଏଠି ବି ଟିକେ ଲଚକ ମଚକ ଡ୍ୟାନ୍ସ ଟିକେ କରିଦେଲୁ। ବାସ୍, ସମସ୍ତେ ଟିକେ ଡ୍ୟାନ୍ସ କଲା ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ମନ୍ଦିରରେ। ଯେହେତୁ ତାଙ୍କର ମନ୍ଦିରରେ ମ୍ୟାରେଜ୍ ହେଉଥିଲା, ମନ୍ଦିର ଯାଇକି ପାଖାପାଖି ପହଞ୍ଚି ଯାଇଥିଲୁ। ଏଠି ବର ବି ଆସିଲେଣି, ବରକୁ ନେଇକି ଗଲେଣି। ବାସ୍, ଆମେ ମନ୍ଦିରରେ ପହଞ୍ଚିଲା ଦେଖିଲା ବେଳକୁ ସେଠି ଜାମୁକୋଳି ହେଇଛି। ବାବାଙ୍କୁ କହିଲି, "ବାବା, ମୋ ପାଇଁ ଟିକେ ଜାମୁକୋଳି ତୋଳି ଦିଅନ୍ତୁ, ମୁଁ ଟିକେ ଖାଇବି।" ବାସ୍, ଜାମୁକୋଳି ଟିକେ ଖାଇକି ପିଲାମାନଙ୍କୁ ଟିକେ ଏମିତି ଛୋଟ ବଡ଼ ଜିନିଷ ଟିକେ ଖୁଆଇଦେଲୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ଆମ ଖାଇବା ଜାଗାରେ, ଯେଉଁଟାକି ଅଂଶୁପା ପାଖରେ ହେଉଥିଲା। ଜାଗାଟା ନା ବହୁତ ହି ମସ୍ତ ହେଇଥିଲା। ଆଉ ମୋତେ ଏତେ ସମୟ ହେଲାନି ଭିଡ଼ିଓ କରିବା ପାଇଁ, କିନ୍ତୁ ଜାଗା ବହୁତ ହି ମସ୍ତ ହେଇଥିଲା, ଖାଇବା ବି ବହୁତ ହିଁ ଟେଷ୍ଟି ହେଇଥିଲା। ଯେଉଁମାନେ ବୁଲିବାକୁ ଯାଉଥିବେ ଅଂଶୁପା, ଦେଖିଥିବେ, ସେଠି ବହୁତ ହି ବଢ଼ିଆ ଜାଗା ଅଛି। ବାସ୍, ଖାଇ ପିଇକି ଆମେ ଘରକୁ ପଳେଇ ଆସିଥିଲୁ। ଘରକୁ ଆସିକି ଏତେ ଟାୟାର୍ଡ଼ ଲାଗୁଥିଲା, ରୋଷେଇ କାମ ସାରିକି ମୁଁ ଆଉ ଭିଡ଼ିଓ କରିପାରିଲିନି।